ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ତ ମୁଁ ଟିକେ ଚାହାରେ ବସିଯାଇଛି। ଆଉ ସକାଳେ ଯେତେ ଶୀତ କାହିଁକି ନା ପଡ଼ୁ, ଚୁଲିରେ ତ ନିଶ୍ଚୟ ତ ଲଗେଇ ଟିକେ ଖାଇବା ପିଇବା ତିଆରି କରିବା ପାଇଁ ପଡ଼ିବ। ଆଉ ଏମିତିରେ ଏତେ ଶୀତ ହେଉଛି ଯେ ସକାଳୁ ସକାଳୁ ଉଠିବା ପାଇଁ ବହୁତ କଷ୍ଟ। ସବୁ କାମ ସାର, ଗାଧାଅ, ପୁଣି ଚୁଲି ପାଖରେ ବସ। ତ ସବୁ କାମ ସାରି ସାରିଲା ପରେ ମୁଁ ଗାଧେଇ ପାଧେଇ ଆସିଲି ହେରି। ତାପରେ ଚାହା ଆଉ ଟିକେ ଯେହେତୁ ଜଳଖିଆ ଦରକାର ଖାଇବା ପାଇଁକା, ଆଉ ମୁଁ ସେଥିପାଇଁ ଆଜି ଅଟା ଚକୁଳି ବନେଇ ଦେଇଛି। ଅଟା ଚକୁଳି ଖାଇଦେବୁ। ଆଉ ପଖାଳ ତ ଖାଇଲା ବେଳକୁ ସାଙ୍ଗମାନେ ନିହାତି 10ଟା ହେଇଯାଉଛି, 10:30 ହେଇଯାଉଛି। ତ ସେଥିପାଇଁ ସକାଳୁ ଟିକେ ଯାହା ବି ହେଲେ ଚା ଜଳଖିଆ ଟିକେ ହେଇଗଲେ ଗଲା, 10ଟା ବେଳକୁ ପଖାଳ ଖିଆ ହେବ। ଆଉ ସେଥିପାଇଁ ଏଇଠି ମୁଁ ବସିକି ବନଉଛି ଚକୁଳି। ଆଉ ଲିସିନ୍, ମୁଁ, ତା ଡାଡ଼ି ଆସିଲେ ସାଙ୍ଗ ହେଇ ଖାଇବୁ। ଆଉ ବୋଉ ଟିକେ ଠାକୁର ପୂଜା କରିସାରିଲା ପରେ ଲେଟ୍ରେ ଖାଇବେ। ହଉ ଚାଲ ଟିକେ ବନେଇଦେବା। ଆଉ ଏତେ ଧୂଆଁ ହେଉଛି ଯେ ମୁଁ ନା କ୍ୟାମେରାକୁ ଅନେଇ ପାରୁଛି ନା ଚୁଲିକୁ ଅନେଇ ପାରୁଛି, କ'ଣ କରିବା? ମାଡ଼ ଖାଇବୁ ଏଇନା। ନ ଖାଇବି କ'ଣ ସାଇକେଲ ଧରି ବାହାରିଲାଣି? ହଁ, ଦାନ୍ତ ଘଷିକି ଆସିଲୁ, ସାଇକେଲ ଧରି କ'ଣ ବାହାରୁଛୁ? ଖାଇବୁ ଆ। ହର୍ଲିକ୍ସ ନେଇ ଆ, ପାଣି ଗରମ କରିଦେଉଛି, ପିଇଦେବୁ। ତେଲ ନୁହଁ, ଏଇପଟେ ଅଛି।
ସେମିତିଆ ମାଣ୍ଡିଆ ହବନି।